ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନକ୍ସଲ ଆକ୍ରମଣ, ନକ୍ସଲଙ୍କ ଟାର୍ଗେଟରେ ଗଣମାଧ୍ୟମ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଦୂରଦର୍ଶନ ଟିମ୍ ଉପରେ ନକ୍ସଲଙ୍କ ଆକ୍ରମଣ। ଏହି ଘଟଣାରେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନଙ୍କ ମୃତ୍ୟୁ ହୋଇଛି। ଏପରିକି ଦୁଇ ଜଣ ପୋଲିସ ମଧ୍ୟ ଶହୀଦ ହୋଇଛନ୍ତି। ସେପଟେ ଶ୍ରୀଲଙ୍କାରେ ଦେଖାଦେଇଛି ରାଜନୈତିକ ସଙ୍କଟ। ବହିଷ୍କୃତ ପ୍ରଧାନମନ୍ତ୍ରୀ ଏବଂ ନୂଆ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚାଲିଛି ରାଜନୈତିକ ବିବାଦ। ଫଳରେ ଶ୍ରୀଲଙ୍କାରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଶେଷରେ ଦେଖିବା କେଉଁ ଦେଶର ଲୋକେ ଅଧିକ ଖୁସିରେ ରୁହନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଛତିଶଗଡ଼ରେ ଲାଲ ତାଣ୍ଡବ, ରକ୍ତରଞ୍ଜିତ ହେଲା ଦନ୍ତେୱାଡ଼ା ଜିଲ୍ଲାର ଅରନପୁର ଗାଁ। ଏଠି ପ୍ରଥମ ଥର ପାଇଁ ଗଣମାଧ୍ୟମ ପ୍ରତିନିଧି ମାଓବାଦୀଙ୍କ ଗୁଳିର ଶିକାର ହୋଇଛନ୍ତି। ନିଶାନାରେ ଥିବା ସୁରକ୍ଷା ବାହିନୀର ଦୁଇ ଯବାନଙ୍କ ସହିତ ପ୍ରାଣ ହରାଇଛନ୍ତି ଓଡ଼ିଆ କ୍ୟାମେରାମ୍ୟାନ୍। ଦୂରଦର୍ଶନରେ କାର୍ଯ୍ୟରତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ନକ୍ସଲଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ପ୍ରାକ୍ ନିର୍ବାଚନ କଭରେଜ ପାଇଁ ଡିଡିର ଟିମ୍ ପହଞ୍ଚିଥିଲା ଅରନପୁର ଗାଁକୁ। ତେବେ ଏଠି ସର୍ଚ୍ଚ ଅପରେସନ ଚଳାଇଥିବା ସୁରକ୍ଷା ବାହିନୀକୁ ଆମ୍ବୁସ୍ କରି ରଖିଥିଲେ ନକ୍ସଲ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟରେ ଟଳି ପଡ଼ିଛନ୍ତି ଅଚ୍ୟୁତାନନ୍ଦ।
ଆଗରେ ଥିଲା କ୍ୟାମେରାମ୍ୟାନଙ୍କ ଗାଡ଼ି, ତା ପଛକୁ ରିପୋର୍ଟର ଏବଂ ସୁରକ୍ଷା ବାହିନୀ। ଜିଲ୍ଲା ପ୍ରଶାସନର ଅଧିକାରୀ ବି ସାଙ୍ଗରେ ଥିଲେ। ହେଲେ ହଠାତ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ତଳେ ପଡ଼ିଯାଇଥିଲେ। ଆଉ ଚାହୁଁ ଚାହୁଁ ଆରମ୍ଭ ହୋଇଥିଲା ନକ୍ସଲଙ୍କ ଗୁଳିମାଡ଼। ଏପଟ ସେପଟ ହୋଇ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା ତ କରିଥିଲେ। ରିପୋର୍ଟରଙ୍କ ସମେତ ଅନ୍ୟ ଅଧିକାରୀଙ୍କ ଗାଡ଼ି ଫସିଯାଇଥିଲା ଏକ ଖାଲ ମଧ୍ୟରେ। ପ୍ରାୟ 40 ମିନିଟ୍ ଧରି ସମସ୍ତେ ଦେଖିଥିଲେ ମାଓବାଦୀଙ୍କ ବର୍ବରତାର ଚିତ୍ର। ଆଖିବୁଜା ଗୁଳି, ତା ସାଙ୍ଗକୁ ଗ୍ରେନେଡ୍ ଆଉ ବୋମା ମାଡ଼। ନିଜ ଆଖିରେ ଦେଖିଥିବା ମୃତ୍ୟୁର ଏହି ତାଣ୍ଡବକୁ ବୟାନ କରିଛନ୍ତି ଦୂରଦର୍ଶନର ପ୍ରତିନିଧି ଧୀରଜ କୁମାର। ଛତିଶଗଡ଼ର ଅରନପୁର ଥାନା ନୀଳଭାୟା ଜଙ୍ଗଲରେ ନକ୍ସଲ ଆକ୍ରମଣର ଚିତ୍ରକୁ ବୟାନ କରିଛନ୍ତି ଧୀରଜ।
यहाँ पे एक गांव है जहाँ के 20 साल के बाद वोटिंग हो रही है, तो मुझे लगा कि ये अच्छी खबर है और अगर 20 साल के बाद अगर किसी गांव के लोग पहली बार मतदान करने जा रहे हैं तो उनके लिए एक अत्यंत खुशी का विषय है। तो मुझे लगा कि किसी वजह से वो गिर तो कहीं नहीं गया है, लेकिन वो हमला था, उसके ऊपर सीधे फायरिंग हुई। जो बाइक से उतरने के बाद हम गिर गए तो हम गिर के गड्ढे में चले गए और 45 मिनट तक हमने उस मंजर को देखा जिसमें हमारे सर के ऊपर से लगभग 50 राउंड गोली, ग्रेनेड, आसपास 10 फीट की दूरी पर बम, ये सब फूटे।
जैसे ही उनको गोली लगी वो तुरंत ही लुढ़क गए, तो हमें तुरंत ही पता चल गया कि नक्सली अटैक हो गया है। हम भी तुरंत अपनी बाइक से लुढ़कते लुढ़कते इस पेड़ के नीचे चले गए। उम्मीद ही नहीं थी ऐसा कुछ हो जाएगा। मैं बताऊं, जिस हिसाब से हम सोच के चल रहे थे कि यहाँ पे पत्रकार तो सेफ है, ये हम अक्सर कई दफ़ा हम सुने भी थे।
ଛତିଶଗଡ଼ରେ ସାଧାରଣ ନିର୍ବାଚନ ପୂର୍ବରୁ ନକ୍ସଲ ଆକ୍ରମଣ। ଦିନକର ବ୍ୟବଧାନ ପରେ ପୁଣି ଥରେ ଆଉ ଏକ ବଡ଼ ଆଟାକ୍, ଯେଉଁଥିରେ ଓଡ଼ିଆ କ୍ୟାମେରାମ୍ୟାନଙ୍କ ମୃତ୍ୟୁ ହୋଇଛି। ଦାନ୍ତେୱାଡ଼ା ଜିଲ୍ଲା ଆରନପୁର ଥାନା ନୀଳଭାୟା ଜଙ୍ଗଲର ଏ ହେଉଛି ସେହି ଦୃଶ୍ୟ, ଯେଉଁଠି ନକ୍ସଲ ଭିଆଇଛନ୍ତି ବର୍ବରତା। ନକ୍ସଲଙ୍କ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁଷୁରାମୁଣ୍ଡାର ନିବାସୀ ଅଚ୍ୟୁତାନନ୍ଦ ଡିଡିରେ କାର୍ଯ୍ୟରତ ଥିଲେ। ଗତ 6 ଦିନ ତଳେ ନିର୍ବାଚନ ସମ୍ପର୍କିତ ଖବର ପ୍ରସାରଣ ପାଇଁ ଦିଲ୍ଲୀରୁ ଦାନ୍ତେୱାଡ଼ା ପହଞ୍ଚିଥିଲେ ଅଚ୍ୟୁତାନନ୍ଦଙ୍କ ସହିତ ଡିଡିର ଟିମ୍। ତେବେ ନକ୍ସଲଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଅଚ୍ୟୁତାନନ୍ଦ। ଏହା ସହିତ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଶହୀଦ ହୋଇଛନ୍ତି। ନକ୍ସଲଙ୍କ ସହିତ କଡ଼ା ମୁକାବିଲା କରିବା ପରେ ଛତିଶଗଡ଼ ପୋଲିସର ରୁଦ୍ରପ୍ରତାପ ଏବଂ ଅନ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ଗୁରୁତର ଅବସ୍ଥାରେ 2 ଜଣ ଯବାନଙ୍କର ଚିକିତ୍ସା ବି ଚାଲିଛି।
ये टीम आज सुबेरे निकली थी अरनपुर से और लगभग 11:30 बजे दोपहर में इंसिडेंट हुआ है और उसके तत्काल पश्चात एसपी और अन्य जो रिइंफोर्समेंट घटनास्थल पहुंच गए थे, तुरंत घायलों को इवैक्यूएट करके उसका दंतेवाड़ा लेकर आया गए और बाकी घटनास्थल के सर्चिंग के लिए अन्य बल भी लगा हुआ, जैसा मैं पहले भी बताए थे, जो पूरा टीम बेस कैंप वापस आने के बाद हमको अधिक जानकारी मिल सकता है। अभी तक मिली जानकारी अनुसार उसमें एम्बुश हुआ सिक्योरिटी फोर्सेस के ऊपर, इसी में हमारा जो अधिकारी कर्मचारी और दूरदर्शन के एक कैमरामैन का डेथ होना।
ଗତ 15 ଦିନରୁ ଅଧିକ ଦିନ ଧରି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଦାନ୍ତେୱାଡ଼ାରୁ ଖବର ପ୍ରସାରିତ ହେଉଛି। ପ୍ରଶାସନ ପକ୍ଷରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଛନ୍ତି। ପୂର୍ବ ଅପେକ୍ଷା ସୁଧୁରୁଛି ପରିସ୍ଥିତି। ତେବେ ନକ୍ସଲ ଜାଣିଶୁଣି ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏପରି ଆକ୍ରମଣ କରିଥିବାର କୁହାଯାଉଛି। ଅରନପୁର ଥାନା ଅଞ୍ଚଳରେ ଥିବା ଅନେକ ଗାଁରେ ବିଗତ 20 ବର୍ଷ ଧରି ନିର୍ବାଚନ ହୋଇନାହିଁ। ପ୍ରଥମ ଥର ପାଇଁ ଏହି ସମସ୍ତ ଅଞ୍ଚଳରେ ଭୋଟିଂ ହେବ। ତେଣୁ ଏହି ଅଞ୍ଚଳରେ ପହଞ୍ଚିଥିଲେ ଡିଡିର ପ୍ରତିନିଧି। ଅଚ୍ୟୁତାନନ୍ଦଙ୍କ ସହିତ ଅନ୍ୟ 2 ପ୍ରତିନିଧି ମଧ୍ୟ ଥିଲେ ତାଙ୍କ ସାଙ୍ଗରେ।
गांव के लोगों ने जो भी टीमें आई उससे आधा घंटा एक घंटा दिल खोल के बात की है। उन्होंने बताया है कि 30 साल के बाद वो कैसे पहली बार मतदान करेंगे। उन्होंने बताया है कि ये रोड उनके लिए कैसे लाइफ लाइन है। उन्होंने नक्सलियों से लगातार 10 दिन मार खाने के बाद भी उन्होंने इस रोड को नहीं काटा। उन्होंने मुझे आके बोला कि सर हम मर जाएंगे लेकिन रोड बना के रहेंगे। पॉइंट पे आके उन्होंने मारा, उसका कैमरा ले लिया और फिर बाकी जो 2 मीडिया पर्सन थे उसको 150 मीटर रेंगते हुए दोनों भागे। उनके ऊपर करीब 50 से 100 राउंड फायर किया गया और मेरा जो असिस्टेंट कांस्टेबल ने आके एक नक्सली को धक्का नहीं दिया होता तो दोनों मीडियाकर्मी और मारे जाते।
ଘଟଣାକୁ ନେଇ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ନକ୍ସଲଙ୍କର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ। ଏହା ସହିତ କଂଗ୍ରେସ ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି।
आज घटना हुई है और उस घटना में एक पत्रकार भी उस ब्रीफिंग के लिए, ये नक्सली सिर्फ और सिर्फ आतंक और भय फैलाना चाहते हैं। वो चाहे पेपर प्रेस के लोग हों, चाहे राजनीतिक दल के लोग हों, कांग्रेस बीजेपी, उससे फर्क नहीं, उनके लिए तो सिर्फ समाचार बनाने का है। और यही हिंसा के खिलाफ तो हम लगातार लड़ रहे हैं। पूरे छत्तीसगढ़ के लोगों का जनमत है। मैं उम्मीद करता हूं कि ये जो चुनाव को डिस्टर्ब करने के लिए, भय पैदा करने के लिए कर रहे हैं, आज इसका मुंह तोड़ जवाब पुलिस देगी।
ये बहुत बड़ा अटैक है हिंदुस्तान की डेमोक्रेसी के ऊपर। नक्सलाइट्स ने साफ तौर पे बाइकॉट कॉल दिया है। एक हफ्ते के अंदर ये दूसरा अटैक है। वो लोगों के दिल में खौफ पैदा करना चाहते हैं ताकि वोटिंग के लिए ना आए। सरकार को जल्दी से जल्दी इनको आइडेंटिफाई करना चाहिए और जिन्होंने ये कार्रवाई किया है उनको जस्टिस के सामने लाना चाहिए।
ଗଣମାଧ୍ୟମ ସର୍ବଦା ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିଥାଏ। ବିକାଶମୂଳକ କାର୍ଯ୍ୟ ହେଉ କିମ୍ବା ସରକାରଙ୍କ ଅପାରଗତା, ସବୁବେଳେ ସତ୍ୟକୁ ପରିବେଷଣ କରିଥାଏ ଗଣମାଧ୍ୟମ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ନକ୍ସଲଙ୍କ ଆକ୍ରମଣ ଚିନ୍ତା ସୃଷ୍ଟି କରିଛି। ଧୀରେ ଧୀରେ ଲୋପ ହେଉଥିବା ମାଓବାଦୀ ଏବେ ନିଜ ପତିଆରା ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତି ନିର୍ବାଚନ ସମୟରେ ନକ୍ସଲମାନେ ନିଜ ପତିଆରା ଜାହିର କରିଥାନ୍ତି। କେତେବେଳେ ସୁରକ୍ଷା ବାହିନୀ ତ କେତେବେଳେ ସାଧାରଣ ଲୋକଙ୍କୁ ଟାର୍ଗେଟ କରନ୍ତି ମାଓବାଦୀ। ଆସନ୍ତୁ ନଜର ପକାଇବା ନକ୍ସଲଙ୍କ ତାଣ୍ଡବ ସମ୍ପର୍କିତ କିଛି ଘଟଣା ଉପରେ।
ସରକାର ଏବଂ ପ୍ରଶାସନର ବିରୋଧୀ ନକ୍ସଲ। ତେବେ ଗତ କିଛି ବର୍ଷରେ ନିଜ ପତିଆରା ହରାଇଛନ୍ତି ମାଓବାଦୀ। ଲୋକଙ୍କ ଆସ୍ଥାଭାଜନରେ ବିଫଳ ହେବା ପରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ତେବେ ଛତିଶଗଡ଼ରେ ଆସନ୍ତା ମାସ ନିର୍ବାଚନ ଥିବାରୁ ଲୋକଙ୍କ ମନରେ ନକ୍ସଲ ଭୟକୁ ବଢ଼ାଇବା ପାଇଁ ଅପଚେଷ୍ଟା କରିଛି ଲାଲବାହିନୀ, ଯାହା ବିଗତ କିଛି ଦିନ ମଧ୍ୟରେ ଘଟିଥିବା ଘଟଣାରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ଗତ 2 ଦିନ ତଳେ ବିଜେପି ନେତାଙ୍କୁ ଦାନ୍ତେବାଡ଼ାରେ ଆକ୍ରମଣ କରିଥିଲେ ନକ୍ସଲ। ରାତିର ଅନ୍ଧକାରର ଫାଇଦା ନେଇ ବିଜେପି ନେତା ନନ୍ଦାଲ ମୁଦିୟାମୀଙ୍କୁ ଘରୁ ଡାକି ନେଇ ଆକ୍ରମଣ କରିଥିଲେ ମାଓବାଦୀ। ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ହମଲା ହୋଇଥିଲା, ଯେଉଁଥିରେ ଗୁରୁତର ଆହତ ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 4ରୁ 5 ଜଣ ନକ୍ସଲ ଘରେ ପଶି ଏହିପରି କାଣ୍ଡ ଭିଆଇଥିଲେ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ସହିତ ନିର୍ବାଚନ ସମ୍ପର୍କରେ ବୁଝାଉଥିଲେ ନନ୍ଦାଲ। ତେବେ ଘଟଣା ପରେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବଳ। ଚଳିତ ମାସରେ ଆଉ ଏକ ନକ୍ସଲ ଆକ୍ରମଣ ଦୋହରାଇ ଦେଇଥିଲା ଛତିଶଗଡ଼କୁ। ମୁରଡାଣ୍ଡା ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଥିଲା ଆଇଡି ବିସ୍ଫୋରଣ। ଫଳରେ 4 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ଯବାନ ବ୍ରଜମୋହନ ବେହେରା। କେନ୍ଦୁଝର ଜିଲ୍ଲା ଘସିପୁରା ନନ୍ଦୁଆ ଗାଁର ବ୍ରଜମୋହନ ଏହି ଆକ୍ରମଣରେ ଶହୀଦ ହୋଇଥିଲେ। ସେ ସିଆର୍ପିଏଫ୍ର 168 ବାଟାଲିୟନରେ ଡ୍ରାଇଭର ଭାବରେ କାମ କରୁଥିଲେ। ଏହା ସହିତ ପଶ୍ଚିମବଙ୍ଗର ଜଣେ ଏବଂ ଆନ୍ଧ୍ରପ୍ରଦେଶର 2 ଜଣ ଯବାନ ଶହୀଦ ହୋଇଯାଇଥିଲେ। ମୁରଡାଣ୍ଡା କ୍ୟାମ୍ପରୁ 1 କିଲୋମିଟର ଦୂର ଟିମାପୁର ରାସ୍ତାରେ ହୋଇଥିଲା ଏହି ଆକ୍ରମଣ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯାଉଥିବା ବେଳେ ଏହି ବିସ୍ଫୋରଣ କରିଥିଲେ ମାଓବାଦୀ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 12 ଏବଂ 20 ତାରିଖରେ ମତଦାନ ହେବାକୁ ଯାଉଛି। ମାଓ ଉପଦ୍ରବ ଥିବା ଦକ୍ଷିଣ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତେଣୁ ଏହି ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। Bureau report, OTV.
ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା। ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଏବଂ ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ମଧ୍ୟରେ ବିବାଦ। ଏହି ରାଜନୈତିକ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗା। ନୂଆ ପ୍ରଧାନମନ୍ତ୍ରୀଙ୍କ ସମର୍ଥକଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ରଣତୁଙ୍ଗାଙ୍କୁ ଗିରଫ କରାଯାଇଛି। ରଣତୁଙ୍ଗା ହେଉଛନ୍ତି ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ଘନିଷ୍ଠ ବନ୍ଧୁ। ଏବେ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଦେଖାଦେଇଛି।
ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ, ସାମ୍ବିଧାନିକ ସଙ୍କଟ ଭିତରେ ଶ୍ରୀଲଙ୍କା। ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଓ ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ମଧ୍ୟରେ ଚାଲିଛି ପଲିଟିକାଲ ବ୍ୟାଟେଲ। 72 ବର୍ଷ ବୟସ୍କ ମହିନ୍ଦ୍ରା ରାଜପକ୍ଷେ ବେଶ୍ ନାଟକୀୟ ଢଙ୍ଗରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଫଳରେ 3 ବର୍ଷ ପରେ ସେ ପୁଣି ଥରେ କ୍ଷମତାକୁ ଫେରିଛନ୍ତି। ତେବେ ରାଜନୈତିକ ସଙ୍କଟରେ ଫସିଛନ୍ତି ଶ୍ରୀଲଙ୍କାର ବିତାଡ଼ିତ ପେଟ୍ରୋଲିୟମ ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ରଣତୁଙ୍ଗାଙ୍କ ଅଙ୍ଗରକ୍ଷୀଙ୍କ ଗୁଳିମାଡ଼ରେ ଜଣେ ବିକ୍ଷୋଭକାରୀଙ୍କ ମୃତ୍ୟୁ ହେବା ଓ 2 ଜଣ ଆହତ ହେବାକୁ ନେଇ ତାଙ୍କୁ ଗିରଫ କରାଯାଇଛି। ସୋମବାର କଲମ୍ବୋ କ୍ରାଇମ୍ ଡିଭିଜନ ରଣତୁଙ୍ଗାଙ୍କୁ ଗିରଫ କରିଛି। ତାଙ୍କୁ ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ। 1996 ବିଶ୍ୱକପ୍ କ୍ରିକେଟର ଚାମ୍ପିୟନ ଶ୍ରୀଲଙ୍କା କ୍ରିକେଟ ଟିମ୍ର ଅଧିନାୟକ ଥିଲେ ଅର୍ଜୁନ ରଣତୁଙ୍ଗା।
ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କର ଜଣେ ଘନିଷ୍ଠ ବନ୍ଧୁ ଭାବେ ପରିଚିତ 54 ବର୍ଷୀୟ ବୟସ୍କ ରଣତୁଙ୍ଗା। ନୂଆ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କ ସମର୍ଥକଙ୍କ ଉପରକୁ ଗୁଳିକାଣ୍ଡରେ ରଣତୁଙ୍ଗାଙ୍କ ସମ୍ପୃକ୍ତି ଥିବା ନେଇ ଶ୍ରୀଲଙ୍କା ଟ୍ରେଡ୍ ୟୁନିୟନର ଅଭିଯୋଗ କ୍ରମେ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରାଯାଇଛି। ରାଷ୍ଟ୍ରପତି ସିରିସେନାଙ୍କ ଦ୍ୱାରା ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲଙ୍କୁ ବୈଧ ଘୋଷଣା କରିଛନ୍ତି ଶ୍ରୀଲଙ୍କା ପାର୍ଲାମେଣ୍ଟ ବାଚସ୍ପତି କାରୁ ଜୟସୂରିଆ। ଅକ୍ଟୋବର 28ରେ ଜୟସୂରିଆ କହିଥିଲେ ଯେ ବିକ୍ରମସିଂଘେ ଦେଶର ବୈଧ ପ୍ରଧାନମନ୍ତ୍ରୀ। ତେବେ ଶ୍ରୀଲଙ୍କାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ସପକ୍ଷରେ ଅଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରାଜପକ୍ଷେ। ନିକଟରେ ଲୋକାଲ ବଡି ନିର୍ବାଚନରେ ରାଜପକ୍ଷଙ୍କ ଦଳ ଭଲ ଭୋଟ ପାଇଥିବାରୁ ଦେଶ ନେତୃତ୍ୱ ପରିବର୍ତ୍ତନ ଆଡ଼କୁ ମୁହାଁଇଛି ବୋଲି ସେ କହିଛନ୍ତି। ଅକ୍ଟୋବର 26ରେ ରାଷ୍ଟ୍ରପତି ସିରିସେନା ପ୍ରଧାନମନ୍ତ୍ରୀ ପଦରୁ ବିକ୍ରମସିଂଘେଙ୍କୁ ବରଖାସ୍ତ କରି ମହିନ୍ଦ୍ରା ରାଜପକ୍ଷଙ୍କୁ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଅବସ୍ଥାପିତ କରିଥିଲେ। ତେବେ ରାଷ୍ଟ୍ରପତି ସିରିସେନାଙ୍କ ନିଷ୍ପତ୍ତିକୁ ବାଚସ୍ପତି ଜୟସୂରିଆ ଅବୈଧ ଘୋଷଣା କରିଛନ୍ତି। ବାଚସ୍ପତି ଜୟସୂରିଆ କହିଛନ୍ତି, ଅନ୍ୟ ଜଣେ ନେତା ପ୍ରଧାନମନ୍ତ୍ରୀ ଭାବେ ପାର୍ଲାମେଣ୍ଟରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପର୍ଯ୍ୟନ୍ତ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବାକୁ ହକଦାର। ନିଜର ବହିଷ୍କୃତ ଓ ସୁବିଧା ସୁଯୋଗ ପ୍ରତ୍ୟାହାରକୁ ଅବୈଧ ଘୋଷଣା କରି ବିକ୍ରମସିଂଘେ ବାଚସ୍ପତିଙ୍କ ନିକଟକୁ ପତ୍ର ଲେଖିଛନ୍ତି। ବିକ୍ରମସିଂଘେଙ୍କ ପତ୍ରକୁ ବାଚସ୍ପତି ଜୟସୂରିଆ ଯଥାର୍ଥ ଦର୍ଶାଇ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ବରଖାସ୍ତ ପରେ ବିକ୍ରମସିଂଘେଙ୍କୁ ଦିଆଯାଇଥିବା ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ପ୍ରତ୍ୟାହାର କରି ନିଆଯାଇଛି। ଜୟସୂରିଆ ପ୍ରଥମରୁ ବିକ୍ରମସିଂଘେଙ୍କ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ସଦସ୍ୟ ହୋଇଥିବା ବେଳେ ବାଚସ୍ପତି ପଦରେ ବସିବା ପରେ ସେ ନିରପେକ୍ଷ ଭୂମିକା ତୁଲାଇ ଆସୁଛନ୍ତି। ଜୟସୂରିଆ କହିଛନ୍ତି ଯେ ପାର୍ଲାମେଣ୍ଟକୁ ଭଙ୍ଗ କରି ରାଷ୍ଟ୍ରପତି ଦେଶକୁ ଏକ ରାଜନୈତିକ ସଙ୍କଟ ମଧ୍ୟକୁ ଠେଲି ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କୃତ କରିବାର କ୍ଷମତା ହଟାଇବାକୁ 2015ରେ ଶ୍ରୀଲଙ୍କା ସମ୍ବିଧାନରେ ସଂଶୋଧନ କରାଯାଇଥିଲା। ଆଉ ଏବେ ରାଷ୍ଟ୍ରପତି ସିରିସେନା କେଉଁ ଆଧାରରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କୃତ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଚସ୍ପତି କାରୁ ଜୟସୂରିଆ। ପାର୍ଲାମେଣ୍ଟ ଭଙ୍ଗ ପୂର୍ବରୁ ରାଷ୍ଟ୍ରପତି ତାଙ୍କ ସହିତ ଯୋଗାଯୋଗ କରିନଥିବା କହିଛନ୍ତି ଜୟସୂରିଆ। ତେବେ ନୂଆ ପ୍ରଧାନମନ୍ତ୍ରୀ ଭାବେ ମହିନ୍ଦ୍ରା ରାଜପକ୍ଷେଙ୍କୁ ଅବସ୍ଥାପିତ କରିବା ସାମ୍ବିଧାନିକ ଦୃଷ୍ଟିରୁ ବୈଧ ବୋଲି କହିଛନ୍ତି ରାଷ୍ଟ୍ରପତି ସିରିସେନା। ଫଳରେ ଦ୍ୱୀପ ଦେଶରେ ହିଂସାକାଣ୍ଡ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଗତ ଏପ୍ରିଲରେ ବିରୋଧୀ ରାଜପକ୍ଷେ ଗୋଷ୍ଠୀ ପକ୍ଷରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବରେ ବିକ୍ରମସିଂଘେ ସରକାର ବିଜୟୀ ହୋଇଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମହିନ୍ଦ୍ରା ରାଜପକ୍ଷେ କାଣ୍ଡି ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ବିତାଡ଼ିତ କରିବା ଓ ସଂସଦକୁ ନିଲମ୍ବନ କରାଯିବା ପରେ ଏବେ ଏକ ବଡ଼ ରାଜନୈତିକ ସଙ୍କଟ ଭିତରେ ଶ୍ରୀଲଙ୍କା। ଗତ ଶନିବାର ରାଷ୍ଟ୍ରପତି ପାର୍ଲାମେଣ୍ଟକୁ ନଭେମ୍ବର 16 ପର୍ଯ୍ୟନ୍ତ ନିଲମ୍ବନ ଘୋଷଣା କରିଛନ୍ତି। ନଭେମ୍ବର 5ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହି ଅଚଳାବସ୍ଥା ମଧ୍ୟକୁ ଚାଲିଯାଇଛି। ଶୁକ୍ରବାର ସିରିସେନାଙ୍କ ନେତୃତ୍ୱାଧୀନ ୟୁନାଇଟେଡ୍ ପିପୁଲ୍ସ ଫ୍ରିଡମ୍ ଆଲାଏନ୍ସ ବିକ୍ରମସିଂଘେଙ୍କ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିରୁ ସମର୍ଥନ ପ୍ରତ୍ୟାହାର କରିନେବା ପରେ ମେଣ୍ଟ ସରକାରର ପତନ ହୋଇଥିଲା। ଶ୍ରୀଲଙ୍କା ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା ଥିଲା 225। ସଂସଦରେ ବହୁମତ ପାଇଁ 113 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଶୁକ୍ରବାର ପାର୍ଲାମେଣ୍ଟ ଭଙ୍ଗ ହେବା ପରେ ଉଭୟ ସିରିସେନା ଓ ରାଜପକ୍ଷଙ୍କ ପକ୍ଷରେ 95 ସଦସ୍ୟ ରହିଛନ୍ତି। ସେପଟେ ବହିଷ୍କୃତ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେଙ୍କ ପାଖରେ 106 ସାଂସଦଙ୍କ ସମର୍ଥନ ରହିଛି। ଅନ୍ୟାନ୍ୟ ଦଳ ପାଖରେ ରହିଛି ବାକି 24ଟି ଆସନ। ତେଣୁ ଏବେ ରୋଚକ ପରିସ୍ଥିତି ମଧ୍ୟରେ ଶ୍ରୀଲଙ୍କା ରାଜନୀତି। 2015ରେ ଉଭୟ ସିରିସେନା ଓ ବିକ୍ରମସିଂଘେଙ୍କ ଦେଶର ସମ୍ବିଧାନ ଏବଂ ପ୍ରଶାସନିକ ସଂସ୍କାର ଆଣିବାକୁ ଏକାଠି ହୋଇଥିଲେ। ଏହା ବ୍ୟତୀତ ଶ୍ରୀଲଙ୍କାରେ ବର୍ଷ ବର୍ଷ ଧରି ଲାଗି ରହିଥିବା ତାମିଲ ସଂଖ୍ୟାଲଘୁ ପ୍ରସଙ୍ଗର ସମାଧାନ ପାଇଁ ଉଭୟ ବଦ୍ଧପରିକର ଥିଲେ। ରାଜପକ୍ଷଙ୍କ କାର୍ଯ୍ୟକାଳରେ କୁଖ୍ୟାତ ଏଲ୍ଟିଟି ମୁଖ୍ୟ ପି ପ୍ରଭାକରନଙ୍କୁ ହତ୍ୟା କରାଯାଇଥିଲା। ଫଳରେ ଏଲ୍ଟିଟିର ପତନ ହୋଇଥିଲା। ତେବେ ଶ୍ରୀଲଙ୍କାରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଏକ ଗଣତନ୍ତ୍ର ଓ ପଡ଼ୋଶୀ ରାଷ୍ଟ୍ର ଭାବେ ଶ୍ରୀଲଙ୍କା ପରିସ୍ଥିତି ଭାରତ ପାଇଁ ଗୁରୁତ୍ୱ ବହନ କରେ। ଭାରତ ଆଶା ରଖିଛି ଯେ ଶ୍ରୀଲଙ୍କାର ସାମ୍ବିଧାନିକ ପ୍ରକ୍ରିୟା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ବଜାୟ ରହୁ। ସେପଟେ ଆମେରିକା ଓ ୟୁରୋପ ୟୁନିୟନ ମଧ୍ୟ ଶ୍ରୀଲଙ୍କାର ରାଜନୈତିକ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶ୍ରୀଲଙ୍କାରେ କିଭଳି ଭାବେ ଏହି ସଙ୍କଟର ସମାଧାନ କରିହେବ ସେ ଦିଗରେ କାର୍ଯ୍ୟ କରିବାକୁ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କୁ କହିଛି ଆମେରିକା।
ଖୁସିର ଦେଶ ଫିନଲାଣ୍ଡକୁ ନେଇ ଚର୍ଚ୍ଚା। 2018 ମସିହା ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ପୃଥିବୀର ସବୁଠାରୁ ଅଧିକ ଖୁସିରେ ରହୁଛନ୍ତି ଫିନଲାଣ୍ଡ ଦେଶର ବାସିନ୍ଦା। ଫିନଲାଣ୍ଡବାସୀ କାହିଁକି ଅଧିକ ଖୁସିରେ ରୁହନ୍ତି? ସେମାନେ ଖୁସିରେ ରହିବାର ମୂଳ କାରଣ କ'ଣ? ଖୁସିର ଦେଶ ଫିନଲାଣ୍ଡ ସମ୍ପର୍କରେ ଦେଖିବା ଏ ରିପୋର୍ଟରେ।
ଖୁସିର ଦେଶ ଫିନଲାଣ୍ଡ।
ଉତ୍ତର ୟୁରୋପରେ ଅବସ୍ଥିତ ଫିନଲାଣ୍ଡ। ଏଠାକାର ଲୋକେ ପୃଥିବୀର ଅନ୍ୟ ଦେଶର ଲୋକଙ୍କଠାରୁ ଅଧିକ ଖୁସିରେ ରୁହନ୍ତି। 2018 ମସିହା ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଫିନଲାଣ୍ଡର ଲୋକେ ଅଧିକ ଖୁସିରେ ରୁହନ୍ତି। ହାପିନେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସିଇଓ ମାଇକ୍ ୱାଇକିଙ୍କ କହିବା ଅନୁସାରେ ଫିନଲାଣ୍ଡ ଲୋକେ ଅଧିକ ଅନ୍ତର୍ମୁଖୀ। ସେ କେବେ ନିଜ ରାଗକୁ ଖୋଲି ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ସେମାନେ ନିଜ ନିଜ ଭିତରେ ସୁସମ୍ପର୍କ ରଖି ନିଜର ବନ୍ଧୁତ୍ୱକୁ ଅଧିକ ସୁଦୃଢ଼ କରନ୍ତି। ଫିନଲାଣ୍ଡର ଲୋକଙ୍କ ଜୀବନଶୈଳୀ ବେଶ୍ ସନ୍ତୁଳିତ। ସମ୍ଭବତଃ ଏଇଥିପାଇଁ ସେମାନେ ଅଧିକ ଖୁସିରେ ରୁହନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସେଠାକାର ସୁରକ୍ଷା ବ୍ୟବସ୍ଥା। ଯଦି କୌଣସି ଲୋକ କୌଣସି ସ୍ଥାନରେ ନିଜର ଜିନିଷ ଛାଡ଼ିଯାଆନ୍ତି, ତାକୁ କେହି ମଧ୍ୟ ଛୁଅନ୍ତି ନାହିଁ। ତାହା ସେହି ସ୍ଥାନରେ ହିଁ ପଡ଼ି ରହିଥାଏ। କେହି ଅନ୍ୟ କାହାର ଜିନିଷକୁ ନିଅନ୍ତି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଫିନଲାଣ୍ଡ ବାସିନ୍ଦା ନୁହେଁ, ଅନ୍ୟ ଦେଶରୁ ଆସି ଫିନଲାଣ୍ଡରେ ବସବାସ କରୁଥିବା ଲୋକେ ମଧ୍ୟ ଏଠାରେ ଖୁସିରେ ଜୀବନଯାପନ କରିଥାନ୍ତି। ଫିନଲାଣ୍ଡ ସରକାର ଦେଶକୁ ବେଶ୍ ଭଲ ଭାବରେ ଚଳାଇଥାନ୍ତି। ମାନବାଧିକାରକୁ ଅଧିକ ସମ୍ମାନ ଦିଆଯାଏ ଏଠାରେ। ସେ ଲିଙ୍ଗଗତ ସମାନତା ହେଉ ଅବା ରୋଜଗାର ହେଉ, ଏସବୁକୁ ବେଶ୍ ଗୁରୁତ୍ୱ ଦିଆଯାଏ। ଫିନଲାଣ୍ଡରେ ପର୍ଯ୍ୟାବରଣ ସମ୍ବନ୍ଧିତ ନୀତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ତେଣୁ ଏହିସବୁ କାରଣ ଯୋଗୁଁ ବୋଧହୁଏ ଅନ୍ୟ ଦେଶର ଲୋକଙ୍କ ତୁଳନାରେ ଫିନଲାଣ୍ଡବାସୀ ଅଧିକ ଖୁସିରେ ରୁହନ୍ତି। ସବୁବେଳେ ହସ ଖୁସିରେ ରହିବା, ନାଚଗୀତ କରିବା, ଅଧିକ ଖର୍ଚ୍ଚ କରି ଖୁସିରେ ଜୀବନକୁ ଅତିବାହିତ କରନ୍ତି ଫିନଲାଣ୍ଡବାସୀ। ସେପଟେ ୱାର୍ଲଡ ହାପିନେସ୍ ରିପୋର୍ଟକୁ ନେଇ ଫିନଲାଣ୍ଡ ବାସିନ୍ଦାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ୱାର୍ଲଡ ହାପିନେସ୍ ପକ୍ଷରୁ ବିଶ୍ୱର ଅନେକ ଦେଶରେ ସର୍ଭେ କରାଯାଇଥିଲା। ଏ ସମ୍ପର୍କିତ ଅନେକ ପ୍ରଶ୍ନ ପଚରାଯାଇଥିଲା ଲୋକଙ୍କୁ। ତେବେ ପ୍ରଶ୍ନ ପଚରାଯିବା ସମୟରେ ଫିନଲାଣ୍ଡ ବ୍ୟତୀତ ଅନ୍ୟ ଦେଶରେ ଲୋକଙ୍କ ଭିତରେ ଉଦାସ ଭାବ ଦେଖିବାକୁ ମିଳିଥିଲା। ତେଣୁ ସେମାନଙ୍କୁ ଅଧିକ ପ୍ରଶ୍ନ ପଚରାଯାଇନଥିଲା। କିନ୍ତୁ ଫିନଲାଣ୍ଡବାସୀ ଖୁସିରେ ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଥିଲେ। ବିଭିନ୍ନ କାରଣ ଯୋଗୁଁ ୱାର୍ଲଡ ହାପିନେସ୍ ସର୍ଭେ ଅନୁଯାୟୀ ଫିନଲାଣ୍ଡବାସୀଙ୍କୁ ବିଶ୍ୱର ସବୁଠାରୁ ଖୁସି ଦେଶର ବାସିନ୍ଦା ବୋଲି ଅଭିହିତ କରାଯାଇଛି।
ତେବେ ଫିନଲାଣ୍ଡବାସୀ ଖୁସିରେ ରହିବା ପଛରେ କ'ଣ ରହିଛି ରାଜ, ଆଉ କେଉଁ କେଉଁ କାରଣ ପାଇଁ ସେଠାକାର ଲୋକେ ଅଧିକ ଖୁସିରେ ରୁହନ୍ତି, ଫିନଲାଣ୍ଡବାସୀଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଫିନଲାଣ୍ଡ ବାସିନ୍ଦା ହେଉଛନ୍ତି ପୃଥିବୀରେ ସବୁଠାରୁ ଅଧିକ ଖୁସିରେ ରହୁଥିବା ଲୋକେ। ତେବେ ଏଠାକାର ଲୋକେ ଖୁସିରେ ରହିବାର କାରଣ ବି ରହିଛି। ଫିନଲାଣ୍ଡ ହେଉଛି ପୃଥିବୀର ସବୁଠାରୁ ବିକଶିତ ଦେଶ। ଏଠାକାର ନାଗରିକ ଆର୍ଥିକ ଦୃଷ୍ଟିରୁ ପୁରା ସୁରକ୍ଷିତ। ଦେଶ ପକ୍ଷରୁ ଭତ୍ତା ସହିତ ଅନେକ ସୁବିଧା ଉପଲବ୍ଧ ରହିଛି ଏଠାକାର ନାଗରିକଙ୍କ ପାଇଁ। ଚାକିରି ହରାଇବା ପରେ କ'ଣ ହେବ, କିମ୍ବା ଅର୍ଥ ନଥିଲେ ବୃଦ୍ଧାବସ୍ଥାରେ କ'ଣ ହେବ, ବା ସ୍ୱାସ୍ଥ୍ୟ ଖରାପ ହେଲେ କିମ୍ବା ଦୁର୍ଘଟଣା ହେଲେ କ'ଣ ହେବ, ସେ ଚିନ୍ତା ନଥାଏ ଏଠାକାର ଲୋକଙ୍କର। ଏ ସମସ୍ତ ଚିନ୍ତା ସରକାରଙ୍କର। ତେବେ ଏଠାକାର ଲୋକେ ମଧ୍ୟ ବେଶ ଆୟ କରିଥାନ୍ତି। ଫିନଲାଣ୍ଡ ହେଉଛି ଅତି ମାତ୍ରାରେ ସୁରକ୍ଷିତ ଦେଶ। ଫିନଲାଣ୍ଡର ମୋଟ ଜନସଂଖ୍ୟା ହେଉଛି ମାତ୍ର 55 ଲକ୍ଷ। 2015ରେ ଏଠାରେ ମାତ୍ର 50ଟି ହତ୍ୟା ଅପରାଧ ଘଟିଛି। ସଂଗଠିତ ରୂପରେ ଏଠାରେ କ୍ରାଇମ୍ ହୋଇନଥାଏ। ଏଠାକାର ପୋଲିସ ଅତି ମାତ୍ରାରେ ଦକ୍ଷ ଏବଂ ଭରସାଯୋଗ୍ୟ। ଏଠାକାର ପୋଲିସ ଏବଂ ଇଣ୍ଟରନେଟ୍ ସୁରକ୍ଷାର ସ୍ଥାନ ପୃଥିବୀରେ ଦ୍ୱିତୀୟ। ଏଠାରେ କଡ଼ାକଡ଼ି ଭାବରେ ଆଇନର ପାଳନ ହୋଇଥାଏ। ଫିନଲାଣ୍ଡରେ ପ୍ରତି ବର୍ଗ କିଲୋମିଟରରେ ମାତ୍ର 18 ଜଣ ବ୍ୟକ୍ତି ବସବାସ କରନ୍ତି। ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଏହା ସତ୍ତ୍ୱେ ଏଠାକାର ପାଣିପାଗ ବେଶ୍ ମନମୋହକ ରହିଥାଏ। ଫିନଲାଣ୍ଡର ପ୍ରଶାସନ ବ୍ୟବସ୍ଥାକୁ ପୃଥିବୀରେ ଶ୍ରେଷ୍ଠ ବୋଲି ଧରାଯାଏ। ଖୁବ୍ କମ୍ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏଠାରେ ହୋଇଥାଏ। ଏଠାକାର ସମାଜ ସବୁଠାରୁ ପ୍ରୋଗ୍ରେସିଭ୍ ବୋଲି କୁହାଯାଏ। ଫିନଲାଣ୍ଡର ଅର୍ଥ ବ୍ୟବସ୍ଥା ମଧ୍ୟ ବେଶ୍ ମଜବୁତ। ଏଠାକାର ବ୍ୟାଙ୍କଗୁଡ଼ିକୁ ପୃଥିବୀର ଦମଦାର ବ୍ୟାଙ୍କ ଭାବରେ ପରିଗଣିତ କରାଯାଏ। ଏଠାକାର ଜିଡିପି ପ୍ରତିଶତ କମ୍ ରହିଛି। ହେଲେ ଏହା ବୋଧହୁଏ ପୃଥିବୀର ଏକମାତ୍ର ଦେଶ ଯେଉଁଠାରେ ଜଣେ କେହି ମଧ୍ୟ ଗୃହହୀନ ନାହାନ୍ତି। ଅପ୍ରବାସୀମାନେ ମଧ୍ୟ ଏଠାରେ ବେଶ୍ ଖୁସିରେ ରହିଥାନ୍ତି। 2015 ପରେ ଏଠାରେ ଅନେକ ଦେଶରୁ ଶରଣାର୍ଥୀ ମଧ୍ୟ ପହଞ୍ଚିଛନ୍ତି। ସେମାନେ ସମସ୍ତେ ଏଠାରେ ଖୁସିରେ ବସବାସ କରୁଛନ୍ତି। 55 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଫିନଲାଣ୍ଡରେ ପାଖାପାଖି 3 ଲକ୍ଷ ଶରଣାର୍ଥୀ ଅଛନ୍ତି। ଶରଣାର୍ଥୀମାନଙ୍କୁ ମଧ୍ୟ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯାଇଛି। ଏଠାକାର ନିର୍ବାଚନ ବିବାଦମୁକ୍ତ ହୋଇଥାଏ। ତେବେ 2018 ମସିହା ୱାର୍ଲଡ ହାପିନେସ୍ ସର୍ଭେ ରିପୋର୍ଟ ଅନୁସାରେ ପୃଥିବୀରେ ସବୁଠାରୁ ଅଧିକ ଖୁସିରେ ରୁହନ୍ତି ଫିନଲାଣ୍ଡର ଲୋକେ ବୋଲି ଜଣାପଡ଼ିଛି। ଅନ୍ୟ ଅର୍ଥରେ ଏଠାକାର ବାସିନ୍ଦା ପୃଥିବୀର ସବୁଠାରୁ ଖୁସିରେ ରହୁଥିବା ଲୋକେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏ ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦା ଦିଅନ୍ତୁ, ନମସ୍କାର।